କ୍ୟାପ୍ଟେନ୍ ରହିବେନି କିଙ୍ଗ କୋହଲି। ଆଇପିଏଲ୍ 2025ରେ ନୂଆ ଅଧିନାୟକ ଖୋଜୁଛି ଆରସିବି। ଆଇପିଏଲ୍ 2025 ପାଇଁ ମେଗା ଅକ୍ସନ ସରିବା ପରେ ଏବେ ଅଧିନାୟକ ପଦ ପାଇଁ ଚର୍ଚ୍ଚାରେ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ। ଦଳ ଖୋଜୁଛି ନୂଆ ଅଧିନାୟକ। ଆସନ୍ତା ସିଜନରେ ବିରାଟ କୋହଲି ଦଳର ଅଧିନାୟକ ଦାୟିତ୍ୱ ନେବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏବେ ବଦଳିଛି ମାମଲା। ନୂଆ ସିଜନରେ ବିରାଟ କୋହଲିଙ୍କୁ ଅଧିନାୟକ ଦାୟିତ୍ୱ ମିଳିବନି ବୋଲି ସୂଚନା ମିଳୁଛି। ତାହେଲେ କିଏ ହେବେ ନୂଆ ଅଧିନାୟକ? ଆଇପିଏଲ୍ 2025ରେ ନୂଆ ଅଧିନାୟକଙ୍କ ସହ ମଇଦାନକୁ ଓହ୍ଲାଇବ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ। ଏହି ପଦ ପାଇଁ ବିରାଟ କୋହଲିଙ୍କ ନାଁ ଚର୍ଚ୍ଚାରେ ଥିବା ବେଳେ ଏବେ ଏଥିରେ ବଡ଼ ଅପଡେଟ୍ ଆସିଛି। ଆସନ୍ତା ସିଜନରେ ଷ୍ଟାର କ୍ରିକେଟର ରଜତ ପାଟିଦାର ଦଳର ନୂଆ ଅଧିନାୟକ ଭାବରେ ଦାୟିତ୍ୱ ଗ୍ରହଣ କରିପାରନ୍ତି। ତେବେ ଏନେଇ ଫ୍ରାଞ୍ଚାଇଜ ତରଫରୁ କୌଣସି ସୂଚନା ଦିଆଯାଇନାହିଁ। ସୈୟଦ ମୁସ୍ତାକ ଅଲି ଟି-20 ଟୁର୍ଣ୍ଣାମେଣ୍ଟରେ ରଜତ ପାଟିଦାର ମଧ୍ୟପ୍ରଦେଶର ଅଧିନାୟକ ଥିଲେ। ସେ ଚମତ୍କାର ପ୍ରଦର୍ଶନ କରି ଦଳକୁ ଫାଇନାଲରେ ପହଞ୍ଚାଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ରଜତ ପାଟିଦାର ତିନୋଟି ଦ୍ରୁତ ଅର୍ଦ୍ଧଶତକ ସହ ଦମଦାର ବ୍ୟାଟିଂ ପ୍ରଦର୍ଶନ ମଧ୍ୟ କରିଥିଲେ। ତେଣୁ ଆଇପିଏଲ୍ 2025ରେ ଆରସିବିର ଅଧିନାୟକ ଭାବରେ ଦାୟିତ୍ୱ ଗ୍ରହଣ କରିପାରନ୍ତି। ନିଲାମ ପୂର୍ବରୁ ବିରାଟ କୋହଲି ପୁଣି ଥରେ ଆରସିବିର ଅଧିନାୟକ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ବର୍ତ୍ତମାନ ରଜତ ପାଟିଦାର ଏହି ତାଲିକାରେ ସାମିଲ ହୋଇଛନ୍ତି। ତେବେ ଆସନ୍ତା ସିଜନରେ କିଏ ଦଳର ଅଧିନାୟକ ହେବେ, ତାହା ଦେଖିବାକୁ ବାକି ରହିଲା।